ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଜନ୍ମାଷ୍ଟମୀ ଏବଂ ନନ୍ଦୋତ୍ସବ, ଉଭୟ ଅଷ୍ଟମୀ ତିଥି ରହୁଛି ଏବଂ ନବମୀ ତିଥି ମଧ୍ୟ ଆସୁଛି। ଏଇ ଆଜିର ଦିନରେ ଆମେ କ'ଣ କଲେ ଧନ ପ୍ରାପ୍ତିର ସୁଯୋଗ ମଧ୍ୟ ଆସିବ ଏବଂ ଧନ ପ୍ରାପ୍ତି ହେବ, ଏକ ସୁନ୍ଦର ଉପାୟ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 16 ତାରିଖ ଅଗଷ୍ଟ ମାସ 2025 ମସିହା, ଶନିବାର ଅଛି। ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ, ଦିନ 11:43ରେ ଆସୁଛନ୍ତି ବୃଷ ରାଶିକୁ। ତିଥି ହେଉଛି ଅଷ୍ଟମୀ, ରାତ୍ର 9:34ରେ ନବମୀ ତିଥି ଆସିଯାଉଛି। ଅଷ୍ଟମୀ ତିଥି ରହିଛି, ଭଗବାନ କୃଷ୍ଣଙ୍କର ଜନ୍ମର ତିଥି ଏବଂ ନନ୍ଦୋତ୍ସବ ଆଜି ମଧ୍ୟ ରହୁଛି। ନନ୍ଦୋତ୍ସବ ଅଛି ଏବଂ ଦ୍ୱିଜା ନକ୍ଷତ୍ରରେ ସକାଳ 6:05 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ କୃତିକା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ସକାଳ 8:40ରୁ 10:15 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଦିନ 11:10ରୁ 1:06 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ରାତ୍ର 8:26ରୁ 10:42 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 12:13ରୁ 1:44 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନଡ଼ିଆ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ ଏବଂ କନ୍ୟା ରାଶିର ଆଜି ଘାତବାର ଅଛି। ମେଷ ରାଶିର ଦିନ 11:43 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି। ଏହାପରେ ବିଛା ରାଶିର ଘାତଚନ୍ଦ୍ର ରହିବ। ଆଜି ହେଉଛି ଅଷ୍ଟମୀ ତିଥି ରହୁଛି। ଏଇ ଯେଉଁ ଅଷ୍ଟମୀ ତିଥି ରହିଛି ଏବଂ ନବମୀ ତିଥି ରାତ୍ର 9:34ରେ ଆସୁଛି। ଅଷ୍ଟମୀ ତିଥିରେ ଆମେ ବିଶେଷ ରୂପରେ ମା ଦୁର୍ଗାଙ୍କୁ ଆମେ ପୂଜା କରିଥାନ୍ତି। ଆଜି ନନ୍ଦୋତ୍ସବ ରହିଛି। ଭଗବାନଙ୍କର ଯେଉଁ ଜନ୍ମର ଯେଉଁ ସମୟ, ଭଗବାନ ମଧ୍ୟରାତ୍ରରେ ଜନ୍ମ ହେଇଥିଲେ, ଅଷ୍ଟମୀ ତିଥି ସେଦିନ ମଧ୍ୟରାତ୍ର। କିନ୍ତୁ ଆଜି ଯେଉଁ ସକାଳ ଯେଉଁ ଅଷ୍ଟମୀ ତିଥି ରହୁଛି, ଏଇ ତିଥିରେ ମା ଦୁର୍ଗାଙ୍କର ଲବଙ୍ଗ, 108 ଲବଙ୍ଗ ବା ଅତି କମରେ 9ଟି ଲବଙ୍ଗରେ ଲାଲ ସିନ୍ଦୁର ଲଗାଇ ଏହାକୁ ଲାଲ ଧାଗାରେ ବାନ୍ଧି ମାଙ୍କୁ ଅର୍ପଣ କରିବା, ଇଏ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଭଗବାନଙ୍କୁ ଆପଣ ଯେଉଁ ଯେମିତି ରାତ୍ରରେ ଜନ୍ମାଷ୍ଟମୀରେ ପୂଜା କରିଥିବେ, ଭଗବାନଙ୍କୁ ମଧ୍ୟ ଆଜି ମଧ୍ୟ ଯେହେତୁ ଅଷ୍ଟମୀ ତିଥି ରହୁଛି, 9:34 ପର୍ଯ୍ୟନ୍ତ ରହୁଛି, ଏମିତି ଭଗବାନଙ୍କର ନାମ ନେବା ଏବଂ ଭଗବାନଙ୍କୁ ତୁଳସୀ ଅର୍ପଣ କରିବା। ଯେହେତୁ ଅଷ୍ଟମୀ ତିଥି ରହୁଛି, ପୂଜା ତ ହେଇଯାଇଥିବ ମଧ୍ୟରାତ୍ରରେ ଗତକାଲି, କିନ୍ତୁ ଯେହେତୁ ଅଷ୍ଟମୀରେ ରହୁଛି, ତେଣୁ ବିଶେଷ ଭାବରେ ଅଷ୍ଟମୀ ତାଙ୍କର ଜନ୍ମ ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥି। ତେଣୁ ଅଷ୍ଟମୀ ତିଥିରେ ଯେଉଁ ଦିନ ରହୁଛି, ସେ ଏଇ ସମୟରେ ମଧ୍ୟ ନନ୍ଦୋତ୍ସବ ତ ନିଶ୍ଚୟ, କିନ୍ତୁ ଏଇଥିରେ କ'ଣ କରିପାରିବା ଆମେ? ଆପଣ ନନ୍ଦଗୋପାଳଙ୍କୁ ପୂଜା କରିଥିବେ, ସେ ତାଙ୍କୁ ଆଜି ତୁଳସୀ ସ୍ନାନ କରିଦେବେ, ତାଙ୍କ ପାଖରେ କ୍ଷୀରିର ଭୋଗ ମଧ୍ୟ ଲଗାଇବେ, କ୍ଷୀର ଜାତୀୟ ଦ୍ରବ୍ୟର ଭୋଗ ତାଙ୍କୁ ଲଗାଇବେ। ମୟୂର ପୁଚ୍ଛ ଅର୍ପଣ ଯଦି କରିନଥିବେ, ଭୁଲି ଯାଇଥିବେ, ଆଜି ମଧ୍ୟ ମୟୂର ପୁଚ୍ଛ ଅର୍ପଣ କରିଦେବେ ଏବଂ ତାଙ୍କୁ ଝୁଲାରେ ମଧ୍ୟ ଝୁଲେଇବେ। 3 ଟାଇମ୍ ତାଙ୍କୁ ଭୋଗ ଲଗାଇବେ, ତାଙ୍କ ପାଖରେ ତୁଳସୀରେ ଚନ୍ଦନ ଲଗାଇ ତାଙ୍କୁ ଅର୍ପଣ କରିବେ। ଇଏ ବହୁତ ଶୁଭ ରହିବ। ଏବଂ ଭଗବାନଙ୍କୁ ଝୁଲେଇବେ, ତାଙ୍କର ଛୋଟ କୁନି ସିଏ ତ, ଗୋଟେ କୁନି ପିଲାକୁ କେମିତି ଭାବରେ ତାଙ୍କର ଯତ୍ନ ନିଆଯାଏ, ଆମେ ଯେଉଁ ବେବି ଜନ୍ମ ହୁଅନ୍ତି କେମିତି ଭାବରେ, ସେ ବି ନନ୍ଦଗୋପାଳ ବହୁତ ଛୋଟ କୁନି ସିଏ ଜନ୍ମ, ତାଙ୍କର ଜନ୍ମ ସମୟରେ କେମିତି କେୟାର ନେବା କଥା। ଝୁଲାରେ ଝୁଲେଇବେ, ତାଙ୍କୁ ସୁନ୍ଦର ବସ୍ତ୍ର ତାଙ୍କୁ ପିନ୍ଧେଇଦେବେ, ଓମ୍ ନମ ଭଗବତେ ବାସୁଦେବା ଜପ କରିବେ। ଯେଉଁମାନଙ୍କର ସନ୍ତାନର ସମସ୍ୟା ମଧ୍ୟ ରହିଛି, ସେମାନେ ମଧ୍ୟ ଆଜି ଏଇ ତିଥି ଯେଉଁ ପର୍ଯ୍ୟନ୍ତ ରହୁଛି, ଏଇ ସମୟରେ ମଧ୍ୟ ତାଙ୍କ ପାଖରେ ବସି ଦୀପଟିଏ ଲଗାଇବେ, ଶୁଦ୍ଧ ଗୁଆ ଘିଅର ଦୀପଟିଏ ଲଗାଇବେ। ଦୀପ ଲଗାଇ ସନ୍ତାନ ଗୋପାଳ ମନ୍ତ୍ରକୁ ମଧ୍ୟ ଜପ କରିବେ। ଅତ୍ୟନ୍ତ ପକ୍ଷେ ଇଏ ଶୁଭ ରହିବ। ତୁଳସୀର ମାଳା, ତୁଳସୀ ପତ୍ରରେ ଚନ୍ଦନ ଲଗାଇବେ, ସୁଗନ୍ଧିତ ପୁଷ୍ପ ଅର୍ପଣ କରିବେ। ଇଏ ଅତି ଶୁଭ ରହିବ ଏବଂ ବହୁତ ଭଲ ରହିବ। କିଛି ମୟୂର ପୁଚ୍ଛ ତାଙ୍କୁ ଅର୍ପଣ କରିବେ।
ସମ୍ପୂର୍ଣ୍ଣ ଭାବରେ ଏ ନନ୍ଦୋତ୍ସବ, ଜନ୍ମାଷ୍ଟମୀ ସରିବ, ନନ୍ଦୋତ୍ସବ ସରିବ, ଏହାପରେ ଏ ମୟୂର ପୁଚ୍ଛକୁ ଆପଣଙ୍କର ବେଡ଼ରୁମ୍ର ସାଉଥ୍ ୱେଷ୍ଟ ବା ସାଉଥ୍ ଇଷ୍ଟ କର୍ଣ୍ଣରରେ ଆପଣ ଏହାକୁ ମଧ୍ୟ ରଖିପାରିବେ। ଘରର ସାମ୍ନା ଯେଉଁଠି ରହିଲା, ଯେଉଁଠି ଏଣ୍ଟ୍ରାନ୍ସ ରହୁଛି, ସମସ୍ତେ ଯିବାର ସମୟ ବାଟ ଯେଉଁଟା ରହୁଛି, ସେ ଜାଗାରେ ମଧ୍ୟ ଆପଣ ଏହାକୁ ରଖିପାରିବେ। ଇଏ ବହୁତ ଶୁଭ ରହିବ, ଅତ୍ୟନ୍ତ ଶୁଭ ରହିବ ଆଉ ବହୁତ ସାରା ପରିବର୍ତ୍ତନ, ଖୁସି ଆସିବ ଏବଂ ପଜିଟିଭ ଯେଉଁ ଅରା ଥାଏ ନା, ସେ ଅରା ବି ବହୁତ ଷ୍ଟ୍ରଙ୍ଗ ହୋଇଯିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, 11:43 ପର୍ଯ୍ୟନ୍ତ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। 11:43 ପରେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମନ ଚଳଚଞ୍ଚଳ ରହିବ। ଅନେକ ଖୁସିକୁ ଏତେ ଖୁସି ଆସିବ ଯେ ଆପଣ କଠିନରୁ କଠିନ କାର୍ଯ୍ୟ ମଧ୍ୟ ଖୁସିରେ ଖୁସିରେ କରିନେବେ। ମନରେ ବହୁତ ସାରା ଆକାଂକ୍ଷା, ଉଚ୍ଚ ଆକାଂକ୍ଷା ବହୁତ ଭରିକି ରହିବ। ବ୍ୟବସାୟରେ ବୃଦ୍ଧି ରହିବ, ଯାତ୍ରା ଶୁଭ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। କୌଣସି ଜାଗାରେ ଆପଣ ନିଶ୍ଚୟ ଭାବରେ କମିଟେଡ଼ ରହିବେ। କୌଣସି ରିଲେସନକୁ ନେଇ ହେଉ, କୌଣସି ବିଜନେସକୁ ନେଇକି ହେଉ, କୌଣସି ଅର୍ଥ କାରବାରକୁ ନେଇକି ହେଉ, ଏ ମଧ୍ୟ ବହୁତ ଶୁଭ ରହିବ। ଅନେକ ଅପରଚ୍ୟୁନିଟି ପାଖକୁ ଆସିବ। ମନ ଭିତରେ ବ୍ୟସ୍ତତା ଥିଲେ ମଧ୍ୟ ସ୍ଥିର ଭାବରେ, ଧୀର ଭାବରେ କାର୍ଯ୍ୟ ଆଜି ଆପଣ କରିବେ। ଖୁସି ତ ବହୁତ ରହିବେ, କିନ୍ତୁ ସେକେଣ୍ଡ ହାଫ୍ରେ ଖାଦ୍ୟ ପ୍ରତି ଇଣ୍ଟରେଷ୍ଟ ବଢ଼ିବ। ପାଖାପାଖି ଜାଗାକୁ ଯାତ୍ରା କରିବେ। ଭାଇ ଭଉଣୀଙ୍କ ସହିତ ସମୟ କାଟିବେ। ପରିବାର କୁଟୁମ୍ବଙ୍କୁ ନେଇ କୌଣସି ଯୁକ୍ତିତର୍କ ଆଲୋଚନା ଆଗକୁ ବଢ଼ିପାରେ। ନିଜର ଘର, ନିଜର ଟ୍ରାଭେଲ୍ସ, ନିଜର ଭୂମି, ଯଦି ଆପଣଙ୍କର ଟ୍ରାଭେଲ୍ସର ବିଜନେସ୍ ଥିଲା, ଘରର ବିଜନେସ୍ ଥିଲା, ମାଟି ଜାଗା, ଗାଡ଼ି ଏସବୁର ବିଜନେସ୍ ଥିଲା, ନୋ ଡାଉଟ୍ ଏଥିରୁ ଆପଣଙ୍କ ପାଖକୁ ଅର୍ଥ ଆସିବ। କିନ୍ତୁ କୌଣସି ଏକ ଜିନିଷକୁ ଜାଣିବାକୁ ଆପଣଙ୍କର ବହୁତ ଇଚ୍ଛା ଥିଲା, ସେଇ ଜିନିଷକୁ ଯେତେବେଳେ ଆପଣ ଜାଣିବାକୁ ଚେଷ୍ଟା କରିବେ, ସେଇ ଜାଗାରେ ହିଁ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଆସିବ। ବା ଆପଣ ଚାହୁଁଥିବେ କୌଣସି ଜିନିଷକୁ ଜାଣିବା ପାଇଁ, ସେତେବେଳେ ଯାହା ବିଷୟରେ ଆପଣ ଜାଣିବାକୁ ଚାହୁଁଥିବେ, ଯଦି ସେ କିଛି କଥା ଜାଣିଦେଲେ କି ଆପଣ ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କେବଳ ସେଇ ଗୋଟେ ପ୍ରୋବ୍ଲେମ୍ ଆଜି ରହିଛି। ତେଣୁ କୌଣସି ଜିନିଷ ଯେତେବେଳେ ଜଣଙ୍କ ବିଷୟରେ ହେଉ, କୌଣସି କାର୍ଯ୍ୟ ବିଷୟରେ ହେଉ, ଆଜି ଜାଣିବାକୁ ଚେଷ୍ଟା କରିବେ, ଯେଉଁଟାକୁ ଆମେ ଜାସୁସ କହନ୍ତି, ହଁ, ତା ଉପରେ ଯଦି କାର୍ଯ୍ୟ କରିବାକୁ କାହାକୁ କହିଛନ୍ତି କିଛି ଜାଣିବା ପାଇଁ, ସେଇଟା ଯେମିତି ବହୁତ ଟପ୍ ସିକ୍ରେଟ୍ ରହିବା ଜରୁରୀ, ନହେଲେ ତାକୁ ନେଇ ବହୁତ ବଡ଼ ଇସ୍ୟୁ ହେବ। ଲଙ୍ଗ୍ ଟର୍ମରେ କୌଣସି ରିଲେସନ୍ ଆପଣଙ୍କର ଖରାପ ହୋଇଯାଇପାରେ। ବହୁତ ଧ୍ୟାନ ରଖିବେ ସେ ଜିନିଷ ଉପରେ। କାହାକୁ କେମିତି କାନ କାନ ଖବର ଯିବନି କି ଆପଣ ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ବହୁତ ଗୁରୁତ୍ୱପୂର୍ଣ୍ଣ ମ୍ୟାଟର, ସେଇଟାକୁ ନେଇକି ପ୍ରୋବ୍ଲେମ୍ କିଛି ହୋଇପାରେ। କିଛି ବ୍ୟାଙ୍କର କାଗଜପତ୍ରର କାର୍ଯ୍ୟ ହେଲା ବା ବ୍ୟାଙ୍କ ରିଲେଟେଡ୍ କିଛି କାର୍ଯ୍ୟ ହେଲା, ଲୋନ୍ ସମ୍ବନ୍ଧୀୟ କିଛି କାର୍ଯ୍ୟ ହେଲା, କୌଣସି ଭାବରେ କୌଣସି ଅର୍ଥର ଜିନିଷ କିଛି ରହିଲା, ଏହାକୁ ନେଇ କିଛି ଚେଞ୍ଜ ମଧ୍ୟ ଆପଣଙ୍କର ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ କିଛି ସାମାନ୍ୟ କଷ୍ଟ ରହିଛି। ସାମାନ୍ୟ କଷ୍ଟ ମାନେ ଆପଣଙ୍କର ଫୋନରେ ଅର୍ଥ ଖର୍ଚ୍ଚ ହେବ, ରିଲେସନସିପ୍ରେ ବ୍ରେକଅପ୍ର ସମ୍ଭାବନା ରହିଛି। କୌଣସି ଜିନିଷ ଆପଣଙ୍କର ମନ ପସନ୍ଦକୁ ନ ଆସିପାରେ ବା ଆପଣଙ୍କର କଥା, କାର୍ଯ୍ୟ ବା କୌଣସି ଆଉ କାହାର ମନ ପସନ୍ଦକୁ ନ ଆସିପାରେ। କୌଣସି ଏକ ଘଟଣାକୁ ନେଇ କିଛି ପରିବର୍ତ୍ତନ ଆପଣଙ୍କର ଦେଖାଦେବ। କୌଣସି ଏକ ଘଟଣାର ପୁନରାବୃତ୍ତି ମଧ୍ୟ ଘଟିପାରେ। ପାଖାପାଖି ଜାଗାକୁ ଯାତ୍ରା ଭଲ ନାହିଁ ଆଜି। ପଡ଼ୋଶୀଙ୍କ ସହିତ, ଭାଇ ଭଉଣୀଙ୍କ ସହିତ, ନିଜ କଲିଗମାନଙ୍କ ସହିତ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। କୌଣସି ଏକ ଟ୍ରଷ୍ଟ ଇସ୍ୟୁର ପ୍ରୋବ୍ଲେମ୍ ବହୁତ ଆସିବ ଆଜି ଆପଣଙ୍କୁ। ଫୋନ୍ ଭାଙ୍ଗି ଯାଇପାରେ, ଫୋନ୍ରୁ କିଛି ଆକାଉଣ୍ଟ ଆପଣଙ୍କୁ ପେ କରିପାରନ୍ତି କିଛି ଅର୍ଥ। କୌଣସି ଏକ ସିଚୁଏସନ୍ ନିୟନ୍ତ୍ରଣ ବାହାରକୁ ଚାଲି ଯାଇପାରେ। ସେକେଣ୍ଡ ହାଫ୍ରେ ବହୁତ କିଛି ଜିନିଷର ପରିବର୍ତ୍ତନ ଆସିବ। ହାଲକା ହାଲକା ମନ ଖୁସି ହେବ। ମନରେ ଧୀରେ ଧୀରେ କୌଣସି ଏକ ଇଚ୍ଛାକୁ ଆଣିବେ ଏବଂ ତା ଉପରେ ମଧ୍ୟ କିଛି କାର୍ଯ୍ୟ କରିବେ। ବିବାଦର କିଛି ଅନ୍ତ ଘଟିବ, ମନରେ ଖୁସି ଆସିବ, ସମ୍ପର୍କରେ ପରିବର୍ତ୍ତନ ଆସିବ। କୌଣସି ଏକ ଜିନିଷକୁ ହାତଛଡ଼ା କରିବାକୁ ଚାହୁଁଥିଲେ ତାକୁ ଆଉଥରେ ଜାବୁଡ଼ିକି ଧରିବେ। କୌଣସି ଜିନିଷର ନେଗେଟିଭ୍ ମାଇଣ୍ଡସେଟ୍ ବହୁତ ଥିଲା ଫାର୍ଷ୍ଟ ହାଫ୍ରେ, ସେକେଣ୍ଡ ହାଫ୍ରେ ସେ ନେଗେଟିଭ୍ଟା ପଜିଟିଭ୍ ହୋଇଯିବ। କାରଣ ଆପଣଙ୍କର ଫାର୍ଷ୍ଟ ହାଫ୍ଟା ଯେତିକି ପୀଡ଼ାଦାୟକ ଥିଲା, ସେକେଣ୍ଡ ହାଫ୍ ତାର ଡବଲ୍ ଟ୍ରିପୁଲରେ ଆପଣଙ୍କ ପାଇଁ ଖୁସି ଆଣିଦେବ।
ଟେନସନ୍ ବେଶୀ ନେବେନି। ଫାର୍ଷ୍ଟ ହାଫ୍କୁ ଟିକେ ଜଗି ରଖି ଚଳିବେ। କେଉଁ ଜାଗାରେ କେତେ ପେମେଣ୍ଟ କରୁଛନ୍ତି, କେଉଁଠି କାହାକୁ କ'ଣ ଦେବାର ଅଛି, କେତେ ଖୁସି ଆପଣଙ୍କ ଲାଇଫ୍ରେ ଆସିବାର ଅଛି, ସେଟାକୁ ଭାବିକି ରଖିବେ। ତା ମାନେ ନାହିଁ କି ଧୈର୍ଯ୍ୟ ହରା ହେବେ। ଫାର୍ଷ୍ଟ ହାଫ୍କୁ ଜଗି ନେବେ, ସେକେଣ୍ଡ ହାଫ୍ ଆପଣଙ୍କ ସହିତ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆଜି କ୍ଷୀର ଜାତୀୟ ଦ୍ରବ୍ୟ ଭୋଗ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନରେ ଅନେକ ଖୁସି ଆସିବ। ଫାର୍ଷ୍ଟ ହାଫ୍ରେ ଅର୍ଥ ଆସିବ, ଫାର୍ଷ୍ଟ ହାଫ୍ରେ ଲୋକ ସମ୍ପର୍କ ବଢ଼ିବ, ଫାର୍ଷ୍ଟ ହାଫ୍ରେ ଜୀବନର ଶୈଳୀ ବଦଳିବ, ଫାର୍ଷ୍ଟ ହାଫ୍ରେ ଅନେକ କିଛି ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ବନ୍ଧୁଙ୍କର ସହଯୋଗ ମିଳିବ, ଯାତ୍ରା ବି ଶୁଭ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଆସିବା ସହିତ କୌଣସି ନୂତନ କାର୍ଯ୍ୟକୁ ଆପଣ କରିପାରନ୍ତି। ବିବାଦର ଅନ୍ତ ଘଟିବ, ମନରେ ଖୁସି ଆସିବ। ଲଭ୍ ଲାଇଫ୍ ତ ବହୁତ ଭଲ ରହିଛି। ଯାତ୍ରା ଶୁଭ ରହିବ, ପୂଜା ପାଠ ବହୁତ ଭଲ ଭାବରେ କରିବେ, ଅଟକିଥିବା ଧନ ଆସିବ, ଗେଟ୍ ଟୁଗେଦର ଭଲ ହେବ, ମିଟିଂ ବି ବହୁତ ଭଲ ହେବ। କିଛି କିଛି ନୂଆ ଖୁସି ଆପଣଙ୍କ ଲାଇଫ୍ରେ ମଧ୍ୟ ଆସିବ। କିନ୍ତୁ ସେକେଣ୍ଡ ହାଫ୍ରେ ଅର୍ଥ ଖର୍ଚ୍ଚ ହୋଇପାରେ, ଅର୍ଥ ଚୋରି ହୋଇପାରେ। କୌଣସି ଏକ ଜାଗାକୁ ଆପଣ ଯାତ୍ରା କରୁଛନ୍ତି, ସେ ଜାଗାରୁ ଫାଷ୍ଟ ପରମିସନ୍ ଆଣିକି ପୁରା କ୍ଲିଅର ଜିନିଷ, ହଁ ଆପଏଣ୍ଟମେଣ୍ଟ ମିଳିଲା ମୁଁ ଯିବି, ସେଇଭଳି ଭାବରେ ରହିବେ। ନହେଲେ ଆପଣ ଯାଉଥିବେ, ଫେରିକି ଆସିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଉପରେ ଯଦି ଆପଣ କଥା ଆଲୋଚନା କରିବାକୁ ଯାଉଛନ୍ତି, ଆଗରୁ ଆପଏଣ୍ଟମେଣ୍ଟ ନେଇ ପୁରା ପକ୍କା କରିକି ଯିବେ। ଏମିତି ବି ହେଇପାରେ କଥା ତ ପକ୍କା ହେଇଯିବ, କିନ୍ତୁ କାର୍ଯ୍ୟ ନ ହୋଇପାରେ, ଆପଣ ବହୁତ ଦୂରକୁ ଯାଇକି ନିରାଶରେ ଫେରିପାରନ୍ତି। କୌଣସି ଏକ ମିଟିଂ ରଖିବା, କୌଣସି ଏକ ଡିଲ୍ କରିବା, କୌଣସି ଜାଗାରେ କୌଣସି କମ୍ୟୁନିକେସନକୁ ଷ୍ଟ୍ରଙ୍ଗ କରିବାକୁ ଆମେ ଚାହିଁବା, ସେଟାକୁ ଆପଣ ସେକେଣ୍ଡ ହାଫ୍ରେ ଆଲାଉ କରିବେନି। କାରଣ ସେକେଣ୍ଡ ହାଫ୍ରେ ଆପଣଙ୍କୁ କିଏ କବ୍ଜା ଭିତରେ ରଖିପାରନ୍ତି, ଆପଣଙ୍କୁ କିଏ ମ୍ୟାନିପୁଲେଟ୍ କରିପାରନ୍ତି, ତାଙ୍କର ଇସାରାରେ ଆପଣଙ୍କୁ କିଏ ନଚେଇ ପାରନ୍ତି। ଠିକ୍ ଅଛି ନା? ତ ଫାର୍ଷ୍ଟ ହାଫ୍କୁ ଯେତେ ଭାବରେ ଆପଣ ବଢ଼େଇ ପାରିବେ, ପ୍ରଶସ୍ତ ରହିଛି ଆପଣଙ୍କ ପାଇଁ। ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ଛୋଟ ରହିଛି। ତେଣୁ ସେକେଣ୍ଡ ହାଫ୍ରେ ଯେତେ ନିଜ ଉପରେ ରିସର୍ଚ୍ଚ କରିବେ, ନିଜର କୌଣସି ଜିନିଷଟା ଆପଣଙ୍କର କେମିତି ବହୁତ ସଜାଡ଼ି ହେଇଯିବ ତା ଉପରେ ଫୋକସ୍ କରିବେ। ମାନେ ଜିନିଷଟା ହଜିଯାଇଛି ତାକୁ ଖୋଜିବା, ତାମାନେ କିନ୍ତୁ ଖୋଜିବାରେ ବାହାରି ପଡ଼ିଲେ କିଛି ହଜିଯିବ। ସେକେଣ୍ଡ ହାଫ୍ଟା ଏମିତି ଆପଣଙ୍କ ପାଇଁ, ବୁଝିହେଲା ନା? ତ ଫାର୍ଷ୍ଟ ହାଫ୍ରେ ବହୁତ ଖୁସି ରହିବେ, ସେକେଣ୍ଡ ହାଫ୍କୁ ଟିକେ କଣ୍ଟ୍ରୋଲ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଅନେକ ଖୁସି ଆସିବ, କାର୍ଯ୍ୟରେ ସଫଳତା ଆସିବ, ବ୍ରେକ୍ ରହିବ ନାହିଁ ଆପଣଙ୍କର କାର୍ଯ୍ୟରେ। ଏତେ ମାନେ ଯାହା ଆପଣଙ୍କୁ ଦିଆଯାଇଥିବ କାର୍ଯ୍ୟର, ସେ କାର୍ଯ୍ୟକୁ ଆପଣ ବହୁତ ଆଗେଇ ନେବେ, ବହୁତ ଭଲ ଭାବରେ କରିବେ ଏବଂ ବହୁତ ଖୁସିର ସହିତ କରିବେ। 5 ଦିନର କାର୍ଯ୍ୟ ଗୋଟେ ଦିନରେ, ମାନେ ଆଗାମୀ 5 ଦିନର କାର୍ଯ୍ୟକୁ ମଧ୍ୟ ବହୁତ ଫାଷ୍ଟ ଆପଣ ସାରିବେ। ଇଣ୍ଟରଭ୍ୟୁ ଭଲ ହେବ, ମିଟିଂ ଭଲ ହେବ, ଅନଲାଇନ୍ ବିଜନେସ୍ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କର୍ମକ୍ଷେତ୍ରରେ ଶୁଭଫଳ ଆସିବ। ଆଉ କ'ଣ ଦରକାର? ବହୁତ ଭଲ ଅଛି ଫାର୍ଷ୍ଟ ହାଫ୍ର କଥା। ସେକେଣ୍ଡ ହାଫ୍ରେ ପ୍ରଚୁର ଖୁସି, ପ୍ରଚୁର ଧନ, ପ୍ରଚୁର ଉପହାର ଆଉ ବହୁତ ବନ୍ଧୁଙ୍କର ସହଯୋଗ ମିଳିବ। ମିଟିଂ ବହୁତ ଭଲ ଭାବରେ ହେବ। ମନରେ ଥିବା ଉଚ୍ଚ ଆକାଂକ୍ଷା, ଅନେକ ଖୁସି ଆପଣଙ୍କର ବହୁତ ସୁନ୍ଦର ଭାବରେ ପୂରଣ ହେବ। ଅନେକ ଖୁସି, ଅନେକ ଆନନ୍ଦ ଭିତରେ ଆପଣଙ୍କର ସେକେଣ୍ଡ ହାଫ୍ କଟିବ। ଫାର୍ଷ୍ଟ ହାଫ୍ରେ ପରିଶ୍ରମ ରହିବ, ସେକେଣ୍ଡ ହାଫ୍ରେ ଲାଇଫ୍କୁ ଏନ୍ଜୟ କରିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ କୃଷ୍ଣଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ସକାଳର ପୂଜା ପାଠ ଭଲ ରହିବ, ସକାଳର ଟିଫିନ୍ ଖାଇବା ବହୁତ ଭଲ ରହିବ, ସକାଳର କିଛି ଗୋଟେ ନ୍ୟୁଜ୍ ଆପଣଙ୍କୁ ବହୁତ ଖୁସି ଖବର ଦେବ। ବହୁତ ସାରା ଅପରଚ୍ୟୁନିଟି ଆସିବ, ତା ଭିତରୁ ଆପଣ ଚଏସ୍ କରିବେ କେଉଁ ଅପରଚ୍ୟୁନିଟିକୁ ଆପଣ ଗ୍ରହଣ କରିବେ, କେଉଁଟାକୁ ଆପଣ ଗ୍ରହଣ କରିବେ ନାହିଁ। ଅନେକ ଖୁସି, ଅନେକ ଆନନ୍ଦ, ଭାବ ପ୍ରବଣତା ଭିତରେ ଆପଣଙ୍କର ଫାର୍ଷ୍ଟ ହାଫ୍ କଟିବ। ବହୁତ ଭଲ ରହିଛି ଫାର୍ଷ୍ଟ ହାଫ୍। ସେକେଣ୍ଡ ହାଫ୍ରେ ବିଜି ରହିବେ, କାର୍ଯ୍ୟରେ ପ୍ରେସର ଅଧିକ ନେବେ। କୌଣସି ଜାଗାରେ ଆପଣଙ୍କୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିବାର ରହିଛି। ଏଇଭଳି ଭାବରେ କିଛି ପ୍ରେସର ଭିତରେ ରହିବେ, କାର୍ଯ୍ୟ କିନ୍ତୁ ବହୁତ ଭଲ ଭାବରେ କରିବେ, ପ୍ରଶଂସା ମିଳେ। ଏମିତି ନାହିଁ କି ପ୍ରେସର ନେଲେ ତ କାର୍ଯ୍ୟ କଲେ ତ ପ୍ରଶଂସା ମିଳିବ ନା, ତ ଟେନସନ୍ କାହିଁକି? ଜମା ଟେନସନ୍ ନେବେନି। ବହୁତ ଭଲ ରହିଛି ଆପଣଙ୍କ ପାଇଁ ସେକେଣ୍ଡ ହାଫ୍। ମାନେ ଫାର୍ଷ୍ଟ ହାଫ୍ଟା ବେଶୀ ଭଲ ରହିଛି, ସେକେଣ୍ଡ ହାଫ୍ ଭଲ ଅଛି, କିନ୍ତୁ କାର୍ଯ୍ୟର ପ୍ରେସରଟା ନେବେନି। ଯାହା ଆସୁଛି କରିବେ, କିନ୍ତୁ ତା ଭିତରୁ ହିଁ ଆପଣଙ୍କୁ ଖୁସି ମିଳିବ। ସନ୍ତାନ କ୍ଷେତ୍ର ଭଲ ରହିଛି, ଦିନ ବହୁତ ଶୁଭ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ କୃଷ୍ଣଙ୍କୁ କ୍ଷୀରି ପ୍ରସାଦ ରୂପରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଫାର୍ଷ୍ଟ ହାଫ୍ରେ ମନ ଚଳଚଞ୍ଚଳ ରହିବ, ବ୍ୟସ୍ତତା ଭିତରେ ରହିବେ, ଦ୍ୱନ୍ଦ୍ୱ ଲାଗି ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା, ଡିଷ୍ଟର୍ବ ମାଇଣ୍ଡ ରହିବ, ଶରୀରରେ କ୍ଷତ ଲାଗିପାରେ, ଗାଡ଼ି ଧୀରେ ଚଲାଇବେ, ବିବାଦ ଦେଖାଦେଇପାରେ, ଅର୍ଥ ଚାଲିଯାଇପାରେ, ଇମୋସନ୍ ବ୍ରେକ୍ ହେବ। ସେକେଣ୍ଡ ହାଫ୍ରେ ଭାଗ୍ୟ ବଦଳିବ, ଖୁସି କିଛି ଆସିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନରେ ଆନନ୍ଦ ଉଲ୍ଲାସ ଆସିବ। ପୂଜା ପାଠ ସନ୍ଧ୍ୟାକୁ ବେଶୀ ଭଲ ରହିବ। ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ମନରେ ଢେର ସାରା ଖୁସି ଆସିବ, ବିଜନେସ୍ ବହୁତ ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, ନୂତନ କାର୍ଯ୍ୟ କିଛି କରିବେ, ସ୍ୱାସ୍ଥ୍ୟ ଠିକ୍ ରହିବ, ବିବାଦର ଅନ୍ତ ଘଟିବ। ଫାର୍ଷ୍ଟ ହାଫ୍ର କଥା, ସେକେଣ୍ଡ ହାଫ୍ରେ ମାନେ ନିଜର ଅନୁସାରେ ଚଳିବା ଆଉ ଚଳେଇବାକୁ ନେବେନି, ନିଜ ଅନୁସାରେ ନିଜେ ଆଜି ଚଳି ନେବାଟା ଠିକ୍ ରହିବ। ଟ୍ୟାକ୍ସର ପ୍ରୋବ୍ଲେମ୍, ଭିସା ପାସପୋର୍ଟର ସମସ୍ୟା, କିଛି ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ ଯେଉଁଟାକି ଆପଣଙ୍କୁ ପ୍ରୋବ୍ଲେମ୍ ଦେଇପାରେ। କୌଣସି ବାଧା, କିଛି କଷ୍ଟ ଏସବୁ ଆପଣଙ୍କ ପାଖକୁ କିଛି ଆସିପାରେ, ବିବାଦ କିଛି ଦେଖାଦେବ ଏବଂ ଡିଷ୍ଟର୍ବ ରହିବେ। ସେକେଣ୍ଡ ହାଫ୍କୁ ଜଗି ରଖି ଚଳିବେ, ଯୁକ୍ତିତର୍କ ଠାରୁ ନିଜକୁ ବହୁତ ଦୂରରେ ରଖିବେ, ଗାଡ଼ି ଧୀରେ ଚଲାଇବେ, ହେଲ୍ଥର କେୟାର ନେବେ, କାହା କଥାରେ କଥା କହିବେନି, ସବୁ ଶୁଣିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର କାନ ପଛରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଫାର୍ଷ୍ଟ ହାଫ୍ରେ ଶରୀର ଠିକ୍ ରହିବ ନାହିଁ, ମନ ଠିକ୍ ରହିବ ନାହିଁ, ଖର୍ଚ୍ଚ ଅଧିକ ବଢ଼ିବ, ଝଗଡ଼ା ଯୁକ୍ତିତର୍କ ବଢ଼ିପାରେ, ବିବାଦ ଦେଖାଦେଇପାରେ। ସେକେଣ୍ଡ ହାଫ୍ରେ ବିଜନେସ୍ ଭଲ ହେବ, ଦାମ୍ପତ୍ୟ ଜୀବନ ଭଲ ରହିବ, ମନ ଖୁସି ରହିବ, ଗୁଡ୍ ନ୍ୟୁଜ୍ ମିଳିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଫାର୍ଷ୍ଟ ହାଫ୍ ଆପଣଙ୍କର ମନର ସବୁ ଇଚ୍ଛା ଆକାଂକ୍ଷା ସବୁ ପୂରଣ ହେବ, ସମୃଦ୍ଧି ଆସିବ, ସମ୍ମାନ ମିଳିବ, ମନର ଭାବକୁ ପ୍ରକାଶ କରିବେ, ଲଭ୍ ଲାଇଫ୍ ଭଲ ରହିବ, ପୂଜା ପାଠ ଭଲ ରହିବ, ଅର୍ଥ ଆସିବ, ଖୁସି ଆସିବ, ସନ୍ତାନ କ୍ଷେତ୍ର ଭଲ ରହିବ, ପରିବାରରେ ଖୁସି ଆସିବ। ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନରେ ଚିନ୍ତା ବଢ଼ିବ, ବିବାଦ ବଢ଼ିବ ଏବଂ ଯୁକ୍ତିତର୍କ ବଢ଼ିପାରେ, କେୟାରଫୁଲ୍ ରହିବେ ସେକେଣ୍ଡ ହାଫ୍ରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ କୃଷ୍ଣଙ୍କୁ ଅତର ଲଗାଇ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଫାର୍ଷ୍ଟ ହାଫ୍ରେ ଟ୍ରାଭେଲ୍ ବହୁତ ରହିଛି, ସ୍ଥାନ ପରିବର୍ତ୍ତନ କରିପାରନ୍ତି, ଘର ଜିନିଷ କିଛି କିଣାକିଣି କରିପାରନ୍ତି, ଖୁସି ମନ ଭିତରେ ଆସିବ, ସମ୍ମାନ ବେଶୀ ବଢ଼ିବ। ସେକେଣ୍ଡ ହାଫ୍ରେ ବହୁତ ଖୁସି ରହିଛି, ଲଭ୍ ଲାଇଫ୍ ତ ବହୁତ ଭଲ ରହିଛି, ପିଲାମାନଙ୍କର ଶିକ୍ଷା କ୍ଷେତ୍ର ବି ଭଲ ରହିଛି, ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି, ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ, ବିବାଦର କିଛି ଅନ୍ତ ଘଟିବ, ଅନେକ କିଛି ଅପରଚ୍ୟୁନିଟି ପାଖକୁ ଆସିବ, ଅନେକ କିଛି ଖୁସି ଆପଣଙ୍କ ଜୀବନରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର କଥା କଥା ଏତେ ବଢ଼ିଆ କଥା ରହିବ ଯେ କଥାରେ କଥାରେ ଅନ୍ୟର ହୃଦୟକୁ ଜିତିବେ। ଫୋନ୍ରେ ବହୁତ କିଛି କାର୍ଯ୍ୟ କରିନେବେ। ଯଦି ଆପଣ ୟୁଟ୍ୟୁବର ଅଛନ୍ତି, ସୋସିଆଲ ମିଡ଼ିଆରୁ ଆପଣଙ୍କର କାର୍ଯ୍ୟ, ତେବେ ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ମନରେ ଢେର ସାରା ଖୁସି ଆସିବ, ମନରେ ବହୁତ କିଛି କାର୍ଯ୍ୟ ଆପଣ କରିବେ, ଅନେକ ବିବାଦର ଅନ୍ତ ଘଟିବ, ଅନେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ସମ୍ମାନ ମିଳିବ, ଭଲ ପାଇବା ମିଳିବ, ଅନେକ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେବ ଏବଂ ଅନେକ କିଛି କାର୍ଯ୍ୟରେ ଆପଣ ଆଗକୁ ବଢ଼ିବେ। ସେକେଣ୍ଡ ହାଫ୍ରେ ସ୍ଥାନ ପରିବର୍ତ୍ତନ ହେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଘର ପାଇଁ କିଛି ନୂଆ ଜିନିଷ ଆଣିପାରନ୍ତି, ଘର କାର୍ଯ୍ୟ କରିବା ପାଇଁ ଆଗକୁ ବଢ଼ିପାରନ୍ତି ବା କୌଣସି ପ୍ଲାନ୍ ଆଣିବା ହେଲା, ଜାଗା କିଣିବା ହେଲା, ଘର ବନାଇବା ହେଲା ବା କୌଣସି ଅତି ଶୁଭ କାର୍ଯ୍ୟକୁ ଆପଣଙ୍କୁ ହ୍ୟାଣ୍ଡେଲ୍ କରିପାରନ୍ତି। ବହୁତ ଦିନ ଭଲ ରହିଛି ଆପଣଙ୍କ ପାଇଁ। ଫାର୍ଷ୍ଟ ହାଫ୍ରେ ତ କମ୍ୟୁନିକେସନ୍ ଭଲ ରହିବ, ସେକେଣ୍ଡ ହାଫ୍ରେ ଯାତ୍ରା ବି ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 8, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ମାଳା ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ଫାର୍ଷ୍ଟ ହାଫ୍ରେ କଥା ସୁନ୍ଦର କହିବେ ଆଉ ସୁନ୍ଦର କଥା ଶୁଣିବା ପାଇଁ ବି ଆଶା ରଖିବେ। ସେଇଟା ହୁଏତ ଆପଣଙ୍କୁ କିଏ କ୍ରସ୍ କରିପାରନ୍ତି, ଆପଣଙ୍କୁ କିଏ ଓଭରଟେକ୍ କରିପାରନ୍ତି, ଆପଣଙ୍କର କଥାକୁ କିଏ ବିରୋଧ କରିପାରନ୍ତି। ତେଣୁ କାହାଠାରୁ ଭଲ କଥା ଶୁଣିବା ପାଇଁ ମନେ ରଖିବେନି, କମ୍ କଥା କହିବାକୁ ଆଜି ଚେଷ୍ଟା କରିବେ। ଖୁସି ତ ବହୁତ ଆସିବ ମନରେ ଏବଂ ବହୁତ ସମସ୍ୟାର ସମାଧାନ ଘଟିବ। ସେକେଣ୍ଡ ହାଫ୍ରେ କମ୍ୟୁନିକେସନ୍ ବହୁତ ଭଲ ରହିବ। ଫୋନ୍ରେ ଆଜି ବେଶୀ ସମୟ ଗପିବେ, ଫୋନ୍ କିଣିବେ, ଫୋନ୍ ଦେଖିବେ, ଗୀତ ଶୁଣିବେ, ସୋସିଆଲ ମିଡ଼ିଆରେ ବେଶୀ ବିଜି ରହିବେ, ପାଖାପାଖି ଜାଗାକୁ ଯାତ୍ରା କରିବେ। ହାତ ଆପଣଙ୍କର କିଛି ହାତରେ ଜିନିଷ କିଣାକିଣି କରିପାରନ୍ତି ବା ହାତରେ ବେଶୀ ପ୍ରେସର ପଡ଼ିଲା ଭଳି କାର୍ଯ୍ୟ ହୋଇପାରେ ବା ହାତରେ ଥିଲା ପ୍ରୋବ୍ଲେମ୍ ଥିଲା ସେଇଟା ଠିକ୍ ହୋଇପାରେ ବା ବେଶୀ ଲେଖାଲେଖି କରିବାକୁ ପଡ଼ିବ, ହେଭି ୱେଟ୍ ଜିନିଷ ଉଠେଇବାକୁ ପଡ଼ିବ, ଏସବୁ କିଛି ହୋଇପାରେ।
ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 72% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।